ସମୟ ସହିତ ଜୀବନ ଏମିତି ହେଲାଣି, ପରମ୍ପରା ସଂସ୍କୃତି ପଛରେ ଗୋଡ଼େଇ ଗୋଡ଼େଇ ହୁଏତ ସମାଜରୁ ଅଲଗା ହେଲେଣି। ପରମ୍ପରା ସଂସ୍କୃତିକୁ ମାନ୍ୟ କରି ସମାଜର ଭିଡ଼ରୁ ସମ୍ପୂର୍ଣ୍ଣ ଅଲଗା ହେଲେଣି। କାହାକୁ ଖୁସି କରାଇବାର ଚେଷ୍ଟା ନାହିଁ, କାହାକୁ ଖୁସି କରାଇବାର ଚେଷ୍ଟା ନାହିଁ, କାହାର ମାନସିକତାରେ ପରିବର୍ତ୍ତନ କରିବାର ଇଚ୍ଛା ନାହିଁ। ଯିଏ ବି ଯାହା ଭାବୁଛି ସ୍ୱତନ୍ତ୍ର ସେ ଭାବନ୍ତୁ, କାହାର କ'ଣ ଭାବିବାରେ ମୋର କ'ଣ ଅଛି? ଖୁସିରେ ଅଧିକ ଖୁସି ହେବାର ନାହିଁ, ଦୁଃଖରେ ଅଧିକ ଦୁଃଖୀ ହେବାର ନାହିଁ। ଜୀବନ ଯାହା ବି ମିଳିଛି, ଯେମିତି ମିଳିଛି, ସାଧାରଣ ଭାବରେ ବଞ୍ଚିବାର ଅଛି। କାହା ସାମ୍ନାରେ ନିଜକୁ ସାବ୍ୟସ୍ତ କରାଇବାର ନାହିଁ, ନିଜର ଅସ୍ତିତ୍ୱ ପାଇଁ କାହା ସାମ୍ନାରେ ମୁଣ୍ଡ ନୁଆଇବାର ନାହିଁ। ସମ୍ପର୍କ ବଞ୍ଚେଇବାର ଚେଷ୍ଟାରେ ବେଳେବେଳେ ମୁଣ୍ଡ ନୁଆଇବା ଜରୁରୀ, କିନ୍ତୁ ତା ମାନେ ନୁହଁ ସ୍ୱାଭିମାନକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା। ଆଉ ଯେଉଁଟା ଅସମ୍ଭବ ଆଉ ସେ ଯେଉଁଟା ଭୁଲ ତାକୁ ସମର୍ଥନ କରିଯିବେ, କାହିଁକି ନା ଭୁଲ କରିବା ଲୋକ ଭୁଲ ସହିବା ଲୋକ ସମାନ। ତ କାହିଁକି ସେ ଭୁଲର ଅଂଶୀଦାର ହେବି? ବରଂ ଜୀବନକୁ ସୁନ୍ଦର କରି ସଜେଇବି। ଈଶ୍ୱର ଅଛନ୍ତି ନା, ଆଉ କାହାର କ'ଣ ଦରକାର? ହୁଏତ ଜୀବନରେ ଆଧ୍ୟାତ୍ମିକତାକୁ ଏମିତି ମାନିଛି, ସମାଜଠୁ ନିଜକୁ ଅଲଗା ସଜାଉଛି, ସେଥିରେ ବି ଖୁସି ଅଛି। ସାଧାରଣ ସ୍ୱାର୍ଥପର ଲୋକଙ୍କୁ ଖୁସି କରାଇବାର ଇଚ୍ଛା ନାହିଁ, ଆଉ କାହା ପାଇଁ ନିଜକୁ କଷ୍ଟ ଦେବାର ନାହିଁ। ଛୋଟ ହିଁ ତ ଜୀବନ, କାହିଁକି ଏତେ ମାନ ଅଭିମାନ? ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ।